ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧୀନ ମୁରୁଗା ଗ୍ରାମ ପାତ୍ର ସାହିରେ ହାତୀପଲଙ୍କ ଆତଙ୍କ। ଗାଁରେ ପଶି ଘର ଭାଙ୍ଗିବା ସହିତ ଅନେକ ଗଛ ଉପାଡ଼ି ଦେଇଛନ୍ତି। ତେବେ ପ୍ରଥମ ଥର ପାଇଁ ବସ୍ତିରେ ହାତୀ ପଶିଥିବା ବେଳେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବସ୍ତିରେ ସମସ୍ତଙ୍କର ଚାଳ ଘର ଥିବା ବେଳେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀମାନଙ୍କ ଉପଦ୍ରବ ବଢ଼ିବାକୁ ଲାଗିଥିବା ବେଳେ ବହୁ ଫସଲ ମଧ୍ୟ କ୍ଷତି କରୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଜିରାଳ ପଟରୁ ହାତୀପଲ ଆସିଥିବା ବେଳେ ବର୍ତ୍ତମାନ ବାଲିଝାଟି ଖୋଲରେ ଅଛନ୍ତି। ସେପଟେ ଭୁବନ ବନ ବିଭାଗ ହାତୀପଲଙ୍କ ଉପରେ ନଜର ରଖିଥିବା ବେଳେ ଗ୍ରାମବାସୀମାନେ ମଧ୍ୟ ହାତୀଙ୍କ ଉପରେ ନଜର ରଖିଛନ୍ତି।
କାଲି ରାତି 10ଟା ବେଳକୁ ହାତୀ ଆସି, କେବେ ଆସନ୍ତି ନାହିଁ, ଆସି ଘର ଦ୍ୱାର ସବୁ ଭାଙ୍ଗି ଛାରଖାର କରି ଧାନ ଖଳା ଫଳା ସବୁ କ୍ଷତି କରି ଉଠ ଘର ଖଣ୍ଡିଆ ଆମେ କରିଥିଲୁ ସାରେ, ତାକୁ ଭାଙ୍ଗିଦେଲେ।
କାଲି ରାତି 10ଟା ବେଳକୁ 7 ଘର ହାତୀ ଆସିକି ପହଞ୍ଚିଲେ। ସିଆଡ଼ୁ ସେପଟୁ ଆମର ସୁରପ୍ରତାପପୁର ଦେଇ ଆସିଲେ। ଆସିଲା ପରେ ସେମାନେ ଆମ ସାହି ଭିତରେ ପଶିଲେ। ପଶିଲା ପରେ ଘର ଜଣଙ୍କର ଗଛଟେ ଭାଙ୍ଗିଲେ ଘର ଭିତରେ ପଶିକି, ଏବଂ ତାପରେ ଆମ ସାହି ଭିତରେ ପଶିଲେ। କୁକୁର ଫୁକୁର ଭୋକାଭୋକି କଲାଠୁ ଆମେ ସମସ୍ତଙ୍କର ଚାଳ ଘର, ଆମେ କ'ଣ କରିବୁ, ଛୁଆ ପିଲା କେମିତି ଧରିକି ବଞ୍ଚିବୁ, କ'ଣ କରିବୁ, ସେ ବ୍ୟବସ୍ଥାରେ ରହିଲୁ।
ଢେଙ୍କାନାଳ ଜିଲ୍ଲା ଭୁବନରୁ କଳ୍ପତରୁ ଜେନା, ଓଡ଼ିଶା ଭାସ୍କର।